ଏକ୍ଜାମ୍ ନମ୍ବର 18, ପରୀକ୍ଷା ନମ୍ବର 18। ନିଜକୁ ଚିହ୍ନ, ମୁଣ୍ଡ ଟିଣ ହେଇପାରେ କି? ଏଇ ପ୍ରଶ୍ନକୁ ଧ୍ୟାନ ସେ ଦେଖ, ଏଇଟା ମୁଁ ନିଜେ ଡିଟେଲ୍ ବତେଇବି। ତା ପୂର୍ବରୁ 75 ନମ୍ବରର କେଉଁଟା ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଲେଖ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମ ପାଇଁ ଆଜି ଏକ୍ଜାମ୍ର ମେନ୍ ଟପିକ୍ କ୍ୱେଶ୍ଚନ୍ଟା ଭିଡ଼ିଓର ଲାଷ୍ଟରେ ଅଛି, ଦେଖିକି ଯାଅ। ଏ କ୍ୱେଶ୍ଚନ୍କୁ ପ୍ରଥମେ ପଢ଼ି ଦେଉଛି, ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। 75 କ୍ୱେଶ୍ଚନ୍, 12, 15, 19, 24, 30, ତାହେଲେ ଡେସ୍ ଉକ୍ତ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ହେବ କେତେ? କେତେ ଜଣ ବୁଝି ସାରିଲ ନା ଅଲରେଡ଼ି, କମେଣ୍ଟ ବକ୍ସରେ ଲେଖ। ତା ପୂର୍ବରୁ ଜାଣି ରଖ, ଏଇଟା ହେଲା ପରୀକ୍ଷା ନମ୍ବର 18। ସୋ ପରୀକ୍ଷା 1ରୁ 17 ଯଦି ଏପର୍ଯ୍ୟନ୍ତ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରିପାରିବ, ନହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଥରେ ଯାଇ ଭିଜିଟ୍ କର, ସବୁ ପରୀକ୍ଷାକୁ ଆଟେଣ୍ଡ କର। ସୋ 75 କ୍ୱେଶ୍ଚନ୍ର ସଠିକ୍ ଉତ୍ତର କେଉଁଟା ଲେଖିଛ ଏବେ ଦେଖ, କନଫର୍ମ ହୁଅ। 12ରୁ 15 ହେଲା, ସୋ 3 ବଢ଼ିଲା। 15ରୁ 19 4 ବଢ଼ିଲା। 19ରୁ 24 5 ବଢ଼ିଲା। 24ରୁ 30 6 ବଢ଼ିଲା। ସୋ ନେକ୍ସଟ ଟର୍ମଟା 7 ବଢ଼ିବ। 30ରୁ 7 ବଢ଼ିଲେ ସଠିକ୍ ଉତ୍ତର ହେଉଛି 37। 75ର option 3 is the correct answer. ଯଦି ଠିକ୍ କରିଥିଲ, ତାହେଲେ ଭିଡ଼ିଓକୁ ଲାଇକ୍ କର। ଏବେ ଚାଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ସେ କପିରେ ଲେଖ ଓ ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖ। ଇତାର ସଠିକ୍ ଉତ୍ତର ତମ କେତେ ଜାଣିଛ, ନିଜକୁ ଚିହ୍ନ। ଚାଲ କ୍ୱେଶ୍ଚନ୍ ଧ୍ୟାନ ସେ କପିରେ ଲେଖ। 5ର 1 ଯୋଗ 2 ବନ୍ଧନୀ 10 ଟୁ the power 0, 10 ଉପରେ ଯେମିତି ବର୍ଗ ପରି 0 ଅଛି, କଟାଣ 1, ବନ୍ଧନୀ ବନ୍ଦ ହେଲା, ଯୋଗ 4 ହରଣ 1 ବିଭକ୍ତ 2, ଏଟା ହରଣ ଚିହ୍ନ, 4 ହରଣ 1 ବିଭକ୍ତ 2 ଯୋଗ 3 ଗୁଣନ 2 କଟାଣ 1। ଠିକ୍ ଅଛି, କ୍ଲିଅରଲି କ୍ୱେଶ୍ଚନ୍ ଆଉ ଥରେ କପିରେ ଲେଖ ଓ ସଲ୍ଭ କରି ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖ। ପ୍ରତି ଚିହ୍ନର ମିନିଂ ଜାଣ, ଯେମିତି ରକୁ ଅଫ୍ କୁହାଯାଏ, ସବଟ୍ରାକ୍ସନ୍, ଏଡ଼ିସନ୍, ଏଠି କ'ଣ କ'ଣ ଅଛି, ଡିଭିଜନ୍, ସବୁ ରୁଲ୍କୁ ପକାଅ, କ'ଣ ଶିଖିଛ। ଆନ୍ସର୍ଟା ଯେଉଁ ବାହାରିବ ଇମ୍ପୋର୍ଟାଣ୍ଟ ଅଛି। ଜୟ ଜଗନ୍ନାଥ। ଆଶା କରୁଥିବି ଆଜି ପାଠଟା ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କର, ଯଦି କିଛି ନୂଆ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲ, ସାଙ୍ଗ ସହ ସେୟାର କର। ଯେ ଚ୍ୟାନେଲରେ ନୂଆ ଅଛ, ତଳେ ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ। Subscribe the channel, visit the channel for more detail. Thanks for watching. ଚ୍ୟାନେଲକୁ ଥରେ ଭିଜିଟ୍ କର, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍।